तुम्हें चाहा रब से भी ज्यादा, फिर भी ना तुझे पा सके।
ବାह ବାह ବାह!
रह तेरी दिल में मगर तेरी धड़कन तक ना जा सके।
ଏ ଦିଲରେ ଗୋଟେ ପାଖରେ କିଏ ଅଛନ୍ତି ଜାଣିଛନ୍ତି? ଜାଣିନାହାନ୍ତି ନା? ସିଏ ହେଉଛନ୍ତି କିଏ ଜାଣିଛନ୍ତି? ସିଏ ହେଉଛନ୍ତି ମହାପୁରୁଷାଣୀ, ମହାରକ୍ଷାକାଳୀ, ଦୁର୍ଗତି ନାଶିନୀ ଦୁର୍ଗା। ସିଏ ରାଗିଗଲେ ସେ କେମିତି ହୁଅନ୍ତି ଜାଣିଛନ୍ତି ନା? ରାଗିଗଲେ ପୁରା କାଳୀ ରୂପ ଧାରଣ କରନ୍ତି ସେ। ପୁରା ଚୁଟି ଫୁଟି ଛାଡ଼ିକି ଏକଦମ ପୁରା କାଳୀ ରୂପ ସେ ଧାରଣ କରନ୍ତି। କିନ୍ତୁ ଯେତେବେଳେ ନର୍ମାଲ ଥିବେ, ମିଛ କଥା, ଯେତେବେଳେ ନର୍ମାଲ ଥିବେ ସିଏ, ସେତେବେଳେ ପୁରା ମାନେ ପୁରା ଶାନ୍ତ ଯେମିତି କିଛି ଜାଣନ୍ତିନି। କିନ୍ତୁ ରାଗିଗଲେ ପୁରା କାଳୀ ରୂପ ସେ ଧାରଣ କରିବେ। ପୁରା ରାଗିଗଲେ କହିଲେ ସିଏ ପୁରା ଏକମାତ୍ର ମୋର ସ୍ତ୍ରୀରେ, ଜାଣିନୁ କି? ମୁଁ ତାଙ୍କୁ କେତେ ଭଲ ପାଏ ଆପଣମାନେ ଜାଣିନାହାନ୍ତି। କିନ୍ତୁ ସିଏ ଟୋଟାଲି ମୋତେ ଟୋଟାଲି ଆଭଏଡ଼ କରନ୍ତି। କାହିଁ କହିଲେ? ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଜାଣିପାରିଲେ କ'ଣ କହିଲେ? କଲର୍ ଆମର, ତାଙ୍କର ଆମର ଟିକେ କଲର୍ ଟିକେ, ମୋର ଟିକେ ଟିକେ ଖାଲି ସ୍ଲାଇଟ୍ ଟିକେ ଡିଫେକ୍ଟ ରହୁଛି। ସିଏ ପାଠ ତ ପଢ଼ିଛନ୍ତି, ମୁଁ ତ ମୂର୍ଖ ଲୋକ ନା। ତେଣୁ ସିଏ ଯେତେବେଳେ ରାଗିଯାଆନ୍ତି, ଇଂଲିଶରେ ପ୍ରବଳ ଗାଳି ଦିଅନ୍ତି ମୋତେ। ପ୍ରବଳ ମାନେ କ'ଣ କହିଲେ, ଇଂଲିଶରେ ଏତେ ଜୋର ମୋତେ ଗାଳି ଦିଅନ୍ତି ଯାହାକି କୁହନ୍ତି, "I hate you, I miss you, I kiss you, I love you", ଆହୁରି କ'ଣ କ'ଣ ସବୁ ଗାଳି ଦିଅନ୍ତି, ମୁଁ ତ ବୁଝିପାରେନି ସେ ସେ କଥା କିଛି। ଇଏ ଯେଉଁ ସବୁ ଗାଳି ଦିଅନ୍ତି ଇଂଲିଶରେ, ଯେଉଁ କହିଲି ଫ୍ରେଣ୍ଡସ୍ ମାନେ, ଓଡ଼ିଆରେ ସେଟା କ'ଣ ହେବ, କ'ଣ ତାର ମାନେ ଓଡ଼ିଆରେ ମୋତେ ଟିକେ ନିହାତି କହିବେ। ମୁଁ ତ ଜାଣିନି ନା। ସେ ଇଂଲିଶରେ ମୋତେ କୁହୁର ପକେଇ ଦିଅନ୍ତି, ମାନେ ଏତେ ଜୋର ପକାନ୍ତି ଯାହାକି ମୁଁ ବି କ'ଣ ତାଙ୍କୁ ଛାଡ଼େ? ମୁଁ ବି ଛାଡ଼େନି। ମୁଁ ତ ଆପଣମାନେ ଜାଣିଥିବେ ଓଡ଼ିଆରେ କ'ଣ ସବୁ ମାନେ ଭଲ ଭଲ ଭାଷା ସବୁ ଅଛି, ଜାଣିଛନ୍ତି ଆପଣମାନେ। ମୁଁ ତାଙ୍କୁ କୁହୁର ସୁଧି ଦେଇଯାଏ। ତା ସିଏ ଇଂଲିଶରେ ମୋତେ ସୁଧି ଦିଏ, ମୁଁ ଓଡ଼ିଆରେ କୁହୁର ସୁଧି ଦିଏ। ଏମିତି ଆମର ପୁରା ଜୋରସୋର ଝଗଡ଼ା ଲାଗେ, ମାନେ ପ୍ରବଳ ଯାହା କୁହାଯାଏ। ଆଉ ରାଗିଗଲା ପରେ ଯେତେବେଳେ ଜୋରସୋର ପୁରା ଧସ୍ତାଧସ୍ତି ନାଗିଥିବା ନା, ସେତେବେଳେ ମୁଁ ରାଗିଗଲା ପରେ ୟାଙ୍କୁ ନେଇକି ଏକଦମ ବାଲିରେ କାଳେ ଗୁଦି କଚାଡ଼ି ଦିଏ। ସିଏ ରାଗିଗଲେ କ'ଣ କରନ୍ତି କହିଲ? ସିଏ ତ ମୋତେ ଟେକି ବି ପାରନ୍ତିନି। ସେ ଗୋଡ଼ ଫୋଡ଼ ଧରିକି ଘୋଷାରି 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 ଏପଟୁ ସେପଟୁ ଏପଟୁ। ଆମ ରିଏଲ୍ ଲାଇଫ୍ରେ ଆମେ ବହୁତ ମଜାମସ୍ତି କରୁ, ବହୁତ ବହୁତ ସାରା। ସିଏ ଆପଣମାନେ ଜାଣିନାହାନ୍ତି, ଆଗକୁ ଦେଖନ୍ତୁ, ଭିଡ଼ିଓଟି ପୁରା କମ୍ପ୍ଲିଟ୍ ଦେଖନ୍ତୁ, ତେବେ ଜାଣିପାରିବେ କେତେ ମଜାମସ୍ତି ଆମେ କରୁଛୁ। ଯେତିକି ଭଲ ପାଇବା ଅଛି, ସେଇ ତାଙ୍କ ପାଇଁ ଗୋଟେ ମୁଁ ଗୀତ ଡେଡିକେଟ୍ କରୁଛି ତ।
ଏତେ ସବୁ କହିଲା ପରେ ଆଉ ଗୀତ ବି?
ଆରେ, ସେଟା ମୁଁ କହିଦେଲେ ସେମିତି ମାନେ ମଜାକରେ। ଆଉ ତମେ ତ ଜାଣିଛ ମୁଁ କେମିତି, ତମେ କେମିତି, ମୁଁ ତ ଜାଣିଛି। ଆଉ ମୁଁ ଟିକେ ତ ତାଙ୍କ ପାଇଁ ମୁଁ ଗୋଟେ ଗୀତ ଗୋଟେ ଡେଡିକେଟ୍ କରିବି। ଆପଣମାନଙ୍କୁ କେମିତି ଲାଗୁଛି ଗୀତଟା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ତାଙ୍କ ପାଇଁ ମୁଁ ଗୋଟେ ଗୀତ ଡେଡିକେଟ୍ କରୁଛି। ସେ ଗୀତଟି ଆପଣମାନେ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। मैं जितना तुम्हें सोचूं, मन ये ना भरे। ଲାଗିଲେ ଯାହା ବି ଆମ ଭିତରେ ଡିଷ୍ଟର୍ବାନ୍ସ ଥିଲା, ମୁଁ ତାଙ୍କୁ ଗୀତ ଡେଡିକେଟ୍ କରି ତାଙ୍କ ମାଇଣ୍ଡଟା ପୁରା ଫ୍ରେଶ୍ କରିଦେଇଛି। ତ ଆପଣମାନେ ଜାଣିଛନ୍ତି, ସିଏ ତ ଗୀତରେ ପୁରା ଟପ୍ ଲେବୁଲ୍। ତ ସିଏ ମୋ ପାଇଁ ବି କିଛି ଗୀତ ଡେଡିକେଟ୍ କରିଛନ୍ତି। ତ ମୁଁ ଯେତେବେଳେ ରାଗି ଯାଇଥିବି, ସେ ଗୀତ ଗାଇକି ମୋତେ ବି ମାନେ ମାଇଣ୍ଡ ପୁରା ଫ୍ରେଶ୍ କରିଛନ୍ତି। ତେଣୁ ଚାଲନ୍ତୁ, ମୁଁ ତ ଯାହା ଗାଇଲି, ଯାହା ଅଖାଡ଼ୁଆ ଭଳିଆ ମୁଁ ଗାଇ ଦେଇଛି। ତେଣୁ ମୁଁ ଚାହୁଁଛି ସିଏ ଗୋଟେ ଗୀତ ବୋଲିବେ, ତ ଆପଣମାନଙ୍କୁ ନିହାତି ହୃଦୟକୁ ଛୁଇଁବ ସେ ଗୀତଟି। ତମେ ଗୋଟେ ଗୀତ ବୋଲିବ।
तुम्हें चाहा रब से भी ज्यादा, फिर भी ना तुझे पा सके।
ବାह ବାह ବାह!
रह तेरी दिल में मगर तेरी धड़कन तक ना जा सके।
ଶୁଣିଲେ ଆପଣମାନେ, କେମିତି ଲାଗିଲା କମେଣ୍ଟ ମୋତେ ନିଶ୍ଚିତ ଜଣାଇବେ। ବର୍ତ୍ତମାନ ଚାଲନ୍ତୁ ଆମେ ମେନ୍ ଟପିକ୍ ଉପରକୁ ଯିବା, ଯେଉଁଟା ଆପଣମାନେ ଅପେକ୍ଷା କରିଛନ୍ତି କିଛି କମେଣ୍ଟସକୁ ନେଇକି। ତ ସେଇ କମେଣ୍ଟସ୍ ମୁଁ କିଛି କହିବି। ତ ବର୍ତ୍ତମାନ ଯୁଗରେ ଦେଖନ୍ତୁ, ଲୋକ ବହୁତ ଭଲ ବି ଅଛନ୍ତି, ବହୁତ ଖରାପ ବି ଅଛନ୍ତି। ଯେଉଁମାନେ ଖରାପ, ସେମାନେ ତ ସବୁଦିନ ଖରାପ।
ଯାହାର ମନ ଯେମିତି ତାର, କଥାରେ ଅଛି, ଯାହାର ମନ ଯେମିତି ତାର ପ୍ରଭୁ ସେମିତି।
ସିଓର ସିଓର। ନିହାତି।
ତ ସେମିତି।
ତ ମୋ କହିବା କଥା ହେଲା, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଏଭଳିଆ କମେଣ୍ଟସ୍ ଦେଉଛନ୍ତି, ତ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେଭଳିଆ କମେଣ୍ଟ ଆଦୌ ଦିଅନ୍ତୁ ନାହିଁ।
ତମେ ନିଜେ ନିଜର ଭାବିବା କଥା, ତାପରେ ଅନ୍ୟକୁ କାହାକୁ କହିବା ପୂର୍ବରୁ ପ୍ରଥମେ ନିଜର ଭାବିବା କଥା କି ମତେ କିଏ କହିଦବ କି? ତ ସେଇଟା ଭାବିବା ଦରକାର।
ତ ଗାଁ ସାହି ପଡ଼ିଶା ଲୋକ ଏମିତି କୁହନ୍ତି, ଆମେ ଏମିତି ଯେଉଁ ଭିଡ଼ିଓ କରୁଛୁ, ଆମକୁ ବି ବହୁତ ଲୋକ ବହୁତ କଥା କୁହନ୍ତି। ତ ଦେଖ, ତାଙ୍କର ଭିଡ଼ିଓ କରୁଛନ୍ତି, ତାଙ୍କର ପୁଅ ବୋହୂ ଭିଡ଼ିଓ କରୁଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ, ଗାଉଛନ୍ତି, ନାଚୁଛନ୍ତି, ହସୁଛନ୍ତି, ତାଙ୍କ ଦେହରେ ଯାଉନି, ବୁଝିପାରିଲେ ନା? ତ ସେଇଭଳିଆ ଲୋକଙ୍କ କଥା କହୁଛି, ମୁଁ କାହାରି ବିଷୟରେ କହୁନି, କାହାରି ନାଁ ଧରି କହୁନି। ତ ସେଇଭଳିଆ ଲୋକ ତ କାହାରି ଭଲ ଦେଖିପାରନ୍ତି ନାହିଁ ସେମାନେ। ଯଦି ମୁଁ ଭଲସେ ଖାଇଲି, ମୁଁ ଭଲସେ ଗୋଟେ ପିନ୍ଧିଲି, ଗୋଟେ ଚକଚକିଆ ଜାମା ଗୋଟେ ପିନ୍ଧିଲି, ଗୋଟେ ସେ ନୂଆ ସାଇକେଲଟା ଆଣିଲି, ମୁଁ ଚଲେଇଲି, ଲୋକ ଦେଖି କ'ଣ କ'ଣ କରୁଛି ସିଏ, ଗୋଟେ ନୂଆ ସାଇକେଲ ଚଲାଉଛି, କ'ଣ ଭଲ ଜାମାଟା ପିନ୍ଧୁଛି, ଭଲ ଖାଉଛି କ'ଣ, ଏଭଳିଆ କ୍ୟାରେକ୍ଟର ଲୋକ ବହୁତ ଅଛନ୍ତି। ତ
ମାନେ ଯୋଉଟା କି କିଏ ଭଲ କଲେ କି ସେ ସହିପାରନ୍ତି।
ସହିପାରନ୍ତି, ରାଇଟ୍।
ଇଗ୍ନୋର ମାନେ କ'ଣ? ଦେଖନ୍ତୁ, ଆମେ ସପୋଜ ଆମେ ବି ସେଇଟା ଫେସ୍ କରୁଛୁ ଆମ ରିଏଲ୍ ଲାଇଫରେ।
ବହୁତ ବହୁତ ବହୁତ।
ଭିଡ଼ିଓ କଥା କହୁନି, ବ୍ଲଗ କଥା କହୁନି, ତ ଆମେ ରିଏଲ୍ ଲାଇଫରେ ସେଇଟା ନିଜେ ନିଜେ ମାନେ ଅଙ୍ଗେ ସେଇଟା ଲିଭେଇଛୁ ଯୋଉଟା, ସେଇଟା ଆମେ କ୍ୟାମେରା କହିବାକୁ ଚାହୁଁନୁ।
ଆଉ ଗୋଟେ କଥା କ'ଣ କହିଲ? ଆଉ ଗୋଟେ କଥା ହେଲା, ଶୁଣନ୍ତୁ ତ, ଇଏ ଯେତେବେଳେ ତ ଆପଣମାନେ ଜାଣିଥିବେ, କିଛି କିଛି ଭିଡ଼ିଓ ଦେଖିଥିବେ, ଯେଉଁମାନେ ଦେଖି ନଥିବେ ବି ଦେଖିବେ ଯାଇକି ଆମ ଆଇଡ଼ିକୁ ଯାଇକି, ଦିଲୀପ ଲିଭ ଲଭ୍ ଲାଇଫ୍ ଆଇଡ଼ିକୁ ଯାଇକି ଦେଖିବେ। ତ ଇଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯେତେବେଳେ ଯାଇଥିଲେ, ତ ସେତେବେଳେ ଆମ ଗାଁ ସାହି ପଡ଼ିଶା ଲୋକ ମୋ ମାଆଙ୍କୁ ବି କହିଲେ, ତ ତୋହର ବୋହୂ ଯାଉଛି, ଟିଭିକି ଯାଉଛି, ସେ ଅମୁକ କରୁଛି, ନାଚୁଛି, ଇଏ କରୁଛି, କ'ଣ ଲାଭ କ'ଣ, ବହୁତ କିଛି। ମୁଁ ସେଟାକୁ ସବୁ
ଗୋଟେ କଥା ହେଲା, ଯିଏ କଳାକାର ସିଏ ହିଁ ଜାଣିଥାଏ କଳାର ମହତ୍ଵ କେତେ ଥାଏ। କାହା ଭିତରେ କୋଉ କଳା ଥାଏ, କିଏ ଭଲ ନାଚିପାରେ, କିଏ ଭଲ ଗାଇପାରେ, କିଏ ଭଲ ପାଠ ପଢିପାରେ, ଆଉ ଖେଳା ଖୁଳି ମାନେ ଏମିତି ସବୁଥିରେ।
କିଏ ଭଲ ସବୁ ଯିଏ ଯାହାର କଳା ଗୋଟେ
ଆଉ ସେଇଟା ଗୋଟେ କଳା ଚିହ୍ନିଥାଏ ଗୋଟେ କଳାକାରକୁ। ଗୋଟେ କଳାକାର ଯେତେବେଳେ ଜାଣିଥାଏ, ସିଏ ହିଁ କଳା, ତା ଦେହରେ ସେ କଳା ଅଛି। ତ ଆପଣମାନେ ସେମିତି ଆମ ଫେସ୍ ଦେଖି ଜାଣିପାରୁଥିବେ ଆମେ ରିଏଲ୍ ଲାଇଫରେ କେମିତି ଏନ୍ଜୟ କରୁ। ଆମେ ଏମିତି କ୍ୟାମେରା ସାମ୍ନାରେ ନୁହଁ, ଆମ ରିଏଲ୍ ଲାଇଫ୍ ହିଁ ଏମିତି। ଆମେ କିଛି ବଢେଇକି କହିବାର ନାହିଁ।
ଆମେ ରିଏଲ୍ ଲାଇଫରେ ବହୁତ ଏନ୍ଜୟ କରୁ।
ଯେତିକି ଅଛି ଆମର, ଯାହା ବି ଅଛି, ଆମେ ସେତିକି। ଆଉ ବହୁତ ଜଣ, ତମେ ଏଇ ଘରେ ରହୁଛ, ଆରେ କ'ଣ ଅଛି ଘରରେ, କ'ଣ ଅଛି ମ୍ୟାଟର? ଘରେ ଛୋଟ ହେଲେ ବି ଯଦି ସୁଖ ଶାନ୍ତି ଗୋଟେ ଖୁସିଟେ ଥିବ ନା ଘର ସେଠି। ହଁ, ଆମେ ପାଞ୍ଚ ତାଲା ବିଲ୍ଡିଂରେ ରହିଥିବୁ, କିନ୍ତୁ କିଛି ଖୁସି ନଥିବ। ଛୋଟ ପରିବାର ଆଉ ସୁଖୀ ପରିବାର ହେଇଥାଏ। ଆଉ ଗୋଟେ କଥା ସାଙ୍ଗମାନେ, କେହି କମେଣ୍ଟ ଦେଲେ କାହାର କ୍ୟାରେକ୍ଟର ଚେଞ୍ଜ ହେଇଯାଏନି। ମୁଁ ଭଲ ମାନେ ମୁଁ ଭଲ ହିଁ ରହିବି। ଜଣେ ଯଦି ମୋତେ ଖରାପ କମେଣ୍ଟ ଲେଖିବ କି ସିଏ ଏଇଭଳିଆ, ମୁଁ କ'ଣ ସେଇଟା ହେଇଯିବି କି? ପବ୍ଲିକ ଆଗରେ ଲେଖିଦେଲେ ପବ୍ଲିକ ତ ଜାଣିଥିବେ, କିଛି ଜଣେ ତ ଜାଣିଛନ୍ତି, ହଁ ତମେ ଖରାପ କହିଲ, ଆଉ ପାଞ୍ଚ ଜଣ ତ ଜାଣିଛନ୍ତି ଯେ ମୁଁ କେମିତି, ମୋର ମୋ କ୍ୟାରେକ୍ଟର। ସପୋଜ କହୁଛି, ଆପଣମାନେ ତ ମୋତେ କ୍ୟାମେରା ସାମ୍ନାରେ ଦେଖୁଛନ୍ତି, ରିଏଲରେ କେବେ ଦେଖି ନାହାନ୍ତି, ଫେସ୍ରେ କ୍ୟାମେରାରେ ଦେଖୁଛନ୍ତି। ହଁ, ତ ଆପଣ ଭାବୁଥିବେ କ'ଣ ଯେ ହଁ ଇଏ କିଛି ଏକ୍ସଟ୍ରା କହୁଛି, କିଛି ବନେଇକି କହୁଛି। ନାହିଁ, ମୁଁ ରିଏଲ୍ କହୁଛି। କିନ୍ତୁ ଆପଣମାନେ କିଏ ବି ମାନୁଥିବେ, କିଏ ବି ହଁ ମାନୁନଥିବେ। କିନ୍ତୁ ମୋ ଫ୍ୟାମିଲି, ମୋର ପରିବାର, ସାହି ପଡ଼ିଶା, ବନ୍ଧୁବର୍ଗ ସମସ୍ତେ ଜାଣିଛନ୍ତି ମୋ କ୍ୟାରେକ୍ଟର କେଉଁ ଭଳିଆ। ସେମାନେ ଜାଣିଛନ୍ତି ଯେ ହଁ ସିଏ ଭଲ। ସେ ତ ଆପଣମାନେ ଲେଖିଲେ ବି ସେମାନେ ବିଶ୍ୱାସ କରିବେନି ଯେ ଏମିତି ହେଇଥିବ ନା, ଏମିତି ତ ସିଏ ନୁହଁ, ତାକୁ ଆମେ ଦେଖେ ସବୁଦିନ ଜାଣିଛୁ ଆମେ ତାକୁ, ଏମିତି କ'ଣ ହେଇଥିବ, ସିଏ ନୁହଁ। ତେଣୁ ଆପଣମାନେ ପ୍ରଥମେ ମୋର ରିକ୍ୱେଷ୍ଟ ଯେ କାହାକୁ ଖରାପ କମେଣ୍ଟ ଦିଅନ୍ତୁନି ପ୍ଲିଜ୍। ଦେଖନ୍ତୁ, ଆପଣ ସିନା ଖରାପ କମେଣ୍ଟ ଦେଉଛନ୍ତି, କିନ୍ତୁ ସେଇଟା ପୁରା ଟୋଟାଲ ମାନେ କ'ଣ, ଯେତେ ବି ଓଡ଼ିଶାରେ ଲୋକ ଅଛନ୍ତି, ପ୍ରାୟ ଲୋକ ଦେଖୁଛନ୍ତି, ତ ସେଇଟା ଆମକୁ ବହୁତ ଖରାପ ଲାଗିବ। ଆଉ ଗୋଟେ କଥା ମନେ ରଖିଥିବେ, ଆଖି କାନ ବି ବେଳେବେଳେ ଧୋକା ଦେଇଦିଏ। କୋଉଟା ଶୁଣିଥିବା କଥା କିନ୍ତୁ ସେଇଟା ହେଇନଥାଏ। ତ ଆମେ କାହାରି ବିଷୟରେ ଏମିତି କହିବାଟା ଭୁଲ କଥା ମୋ ହିସାବରେ। ମୁଁ କେବେ କାହାକୁ ଏମିତି କହିପାରେନି, କାରଣ ମତେ ବହୁତ ଆକ୍ଚୁଆଲି କଷ୍ଟ ଲାଗେ।
ଆମେ କାହାରି ନାଁ
ମୁଁ ଜଣକୁ କିଛି ଖରାପ କହିବା ପୂର୍ବରୁ ମତେ ମାନେ 100 ଥର ପ୍ରାୟ ଭାବେ, ତା କାଳେ ତାକୁ ଖରାପ ଲାଗିବ କି, ଆଉ ତାର ଗୋଟେ କିଛି
ନା, ଏମିତି ଲୋକ ଅଛନ୍ତି, ସେମାନେ କହିଦିଅନ୍ତି, କିନ୍ତୁ ତାକୁ ସେମାନେ ଭାବନ୍ତିନି ଯେ ଆମେ
ବହୁତ ଜଣ ଅଛନ୍ତି, ମାନେ କହିବା ଟାଇମରେ ସପୋଜ ରାଗିଥିବେ, କହିଦିଅନ୍ତି, ବାକି ସେଟା ପରେ ଫିଲ୍ କରନ୍ତି ନା ମୁଁ କହିଲି ଭୁଲ କରିଛି। ଅଛନ୍ତି। ଆଉ କେହି କେହି ଜଣେ ଏମିତି ଲେଖିଦିଅନ୍ତି, କିନ୍ତୁ ସେଇ କ୍ୟାରେକ୍ଟର ମୋର ପୁରା ଡିଫରେଣ୍ଟ। ମାନେ ମୁଁ କାହାକୁ କହିବା ମୁଁ ନୁହେଁ, ସପୋଜ ଇଏ ବି, ଆମେ ଦୁଇ ଜଣ ଯାକ କାହାକୁ କିଛି ଖରାପ କହିବା ପୂର୍ବରୁ 100 ଥର ଭାବୁ। ଆଉ ଭାବିଲା ପରେ ବି ମାନେ ରାଗ ତାର ଯଦି ସିଏ ଆମର ଶତ୍ରୁ ବି ହେଇଥାଉ ନା କାହିଁକି, ସିଏ ଆମକୁ ଖରାପ ବ୍ୟବହାର କରିପାରେ, କିନ୍ତୁ ଆମେ କରିପାରୁନୁ।
ଆପଣମାନଙ୍କର କ୍ୟାରେକ୍ଟର ସୁଧାରନ୍ତୁ, ରାଇଟ୍, ଏକ ନମ୍ବର କଥା। ଆଉ ତାପରେ କଥା ହେଲା, ଲୋକଙ୍କର ଦେଖିକି ଆମେ ଅମୁକ କରିବା, ସିଏ କ'ଣ କରୁଛି କ'ଣ ନାହିଁ ସେଟା ଅଲଗା କଥା। ଆପଣମାନେ ମେହନତ କରନ୍ତୁ।
ସେତିକି ସିଏ ବି ପରିଶ୍ରମ କରିଛନ୍ତି। ସପୋଜ ଆମେ ତ ପ୍ରଥମ ହଁ, କୁହ।
ଆପଣମାନେ ବି ଟିକେ ଆପଣମାନେ ମେହନତ କରନ୍ତୁ, ଦେଖିବେ ନିଶ୍ଚିତ ଫଳ ନିଶ୍ଚିତ ଦିନେ ନା ଦିନେ ପାଇବେ।
ନିଶ୍ଚୟ।
ନିଶ୍ଚିତ ପାଇବେ। ସେଇଭଳିଆ ମେହନତ କରନ୍ତୁ।
ଆଉ ଆଜିକାଲି ଯୁଗରେ କିଛି ଜିନିଷ ବିନା କଷ୍ଟରେ, ବିନା ପରିଶ୍ରମରେ କିଛି ମିଳିବନି।
କିଛି ହେଇପାରିବନି, ଆମେ ଜାଣିଛୁ। ଯିଏ ଜାଣିଛି, ଯିଏ ୟୁଟ୍ୟୁବ କରୁଛି।
ଦେଖନ୍ତୁ, ସପୋଜ ସପୋଜ ଗୋଟେ ସପୋଜ ମୁଁ ୟୁଟ୍ୟୁବର କଥା କହୁନାହିଁ, ମୁଁ ସପୋଜ ଗୋଟେ ମଜୁରିଆ କଥା କହୁଛି। ସିଏ ଦିନ ସାରା ଖରାରେ ବର୍ଷାରେ କାମକୁ ଯାଉଛି, କାମ କରୁଛି, ଟଙ୍କା 200 300 ମଜୁରୀ ଆଣୁଛି, ତା ପେଟ ପୁରୁଛି। ସେ କେବେ ବି ଲୋକଙ୍କର, ସେ ଲୋକ ଗୋଟେ ଜଣେ ହାଇଫାଇ ରହୁଛି, ନୂଆ ଭଲ ପିନ୍ଧୁଛି, ସିଏ ତାଙ୍କ ଲେବୁଲରେ ପହଞ୍ଚି ପାରିବ କି? ପାରିବନି। ତେଣୁ ତାର ମାଇଣ୍ଡର ସେଇଟା ଚିନ୍ତାଧାରା ରହିବା ଦରକାର, ମୁଁ ଖଟୁଛି, ଖାଉଛି, ମୁଁ ପରିଶ୍ରମ କରୁଛି, ଖାଉଛି।
ଯାହାର ଯେମିତି ଜୀବିକା।
ବାସ୍।
ଆଉ ଆପଣମାନେ ଯୋଉ କହୁଛନ୍ତି, ଆମେ ୟୁଟ୍ୟୁବ କଥା କହୁଛୁ, ୟୁଟ୍ୟୁବରେ ଗୋଟେ ଭିଡ଼ିଓ କଲା ବେଳକୁ ଆମକୁ ବହୁତ କଷ୍ଟ ଲାଗୁଛି।
ତେଣୁ ବହୁତ ପରିଶ୍ରମ।
ମାନେ ତା ପାଇଁ ବି ଆମେ ୟୁଟ୍ୟୁବ ମାଗଣାରେ କାହାକୁ ଏମିତି ଯେ ହଁ ୟୁଟ୍ୟୁବରୁ ଏମିତି କମଉଛି, ଇଏ କରୁଛି, ଆମେ ସେ ବିଷୟରେ ବେଶୀ ନଲେଜ ନାହିଁ। ଯାହା ବି ଜାଣିଛୁ, ଆମେ ଭିଡ଼ିଓ କରିବା କଥା ମୁଁ କହୁଛି। ପ୍ରାୟ ଆମ ଦୁଇ ଜଣଙ୍କର ଭିଡ଼ିଓ କରିବା, ଭିଡ଼ିଓ ବନେଇବା, ତାକୁ ଏଡ଼ିଟିଂ କରିବା, ତାକୁ ଥମ୍ବନେଲ୍ ବନେଇବା, ବହୁତ ସାରା ଅଛି। ଏମିତିକି ରାତି 12ଟା 1 2ଟା ହେଇଯାଏ।
ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ୟୁଟ୍ୟୁବର ଭାଇ, ଯେଉଁମାନେ ଜାଣିଥିବେ ତ କେତେ କଷ୍ଟ ତ ସବୁଥିରେ, ସେଇଆ ସବୁଥିରେ ଷ୍ଟ୍ରଗଲ କଲା ପରେ ଯାଇକି ଫଳ।
ଆଉ ମୁଁ ସବୁବେଳେ ବିଶ୍ୱାସ କରେ କି କଷ୍ଟ କଲେ ହିଁ ଫଳ ମିଳିବ। ତା ବୋଲି ନୁହଁ ଯେ ତମେ କହିବ ସିଏ ଏତେ କମେଇ ଦଉଛି, ମୁଁ ବି କରିଦେବି, ମୋର ବି ଆସିବ।
ସେଟା ଭୁଲ କଥା।
ସେଇଟା ଭୁଲ କଥା।
ତେଣୁ ମୋର
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ବି କିଛି ଛୋଟ ଭୁଲ ରହିଯାଇଥିବ ଭିଡ଼ିଓ ମାଧ୍ୟମରେ, ଆମକୁ କ୍ଷମା କରିବେ।
ନିହାତି ନିହାତି।
ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ଟା ନିଶ୍ଚିତ ଦବେଇବେ।
ଲାଇକ୍ଟା ଦେବେ। ଏମିତି
ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ।
ଆପଣମାନଙ୍କ ପାଇଁ ସବୁଦିନ ଆମେ ନୂଆ ନୂଆ ଭ୍ଲଗ୍ ଆଣିବୁ ଆଉ ନୂଆ ନୂଆ କଣ୍ଟେଣ୍ଟରେ ବି ଭ୍ଲଗ୍ ଆଣିବୁ, ଯଦି ଆପଣମାନେ ଆମ ଭିଡ଼ିଓକୁ ଭଲ ପାଇବା ଦେବେ।
ସେ ପୁଣି ଗାଁ ଷ୍ଟାଇଲରେ।
ଗାଁ ଷ୍ଟାଇଲ, ପୁରା ପୁରା ନ୍ୟାଚୁରାଲ, ପୁରା ରିଏଲ୍, ପୁରା ରିଏଲ୍ ଟାଇପ୍ରେ ଆମେ ଭିଡ଼ିଓ।
ଦେଶୀ।
ତ ଆପଣମାନେ ଯଦି ଭିଡ଼ିଓଟିକୁ ବହୁତ ମାତ୍ରାରେ ଦେଖିବେ, ବହୁତ ସାରା ଲାଇକ୍ ଦେବେ।